ଦେଖନ୍ତୁ, ଗୋଟେ କଥା, ଯଦି ପ୍ରିନ୍ସିପାଲ ଜଣେ ଲେଡି, ତାଙ୍କ ଅଫିସ ଭିତରେ ପଶିକି ତାଙ୍କ ଉପସ୍ଥିତିରେ ଯେଉଁଭଳି ଝିଅମାନଙ୍କ ଉପରେ ଆଟାକ୍ କରାଗଲା ଏବଂ କିଛି ପୁଅଙ୍କ ଉପରେ ଆଟାକ୍ କରାଗଲା, ସେମାନେ କଲେଜର ଛାତ୍ର, ତାହେଲେ ଏଠି ସରକାର କାହାକୁ ସୁରକ୍ଷା ଦେବେ? ଉଚ୍ଚଶିକ୍ଷା ମନ୍ତ୍ରୀ କାହାକୁ ସୁରକ୍ଷା ଦେବେ? ଆମର ଡିମାଣ୍ଡ, ଯେଉଁମାନେ ଭୁଲ କଲେ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ କଲେଜର ଛାତ୍ର, ତାଙ୍କ ବିଷୟରେ ପ୍ରିନ୍ସିପାଲ ଅବଗତ ଅଛନ୍ତି, ପ୍ରଶାସନ ଅବଗତ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ କରାଯାଉନି? ମୁଖ୍ୟ ଆସାମୀକୁ, ଯିଏ ମେନ୍ ବାଡ଼େଇଛି ସର୍ଟସ ପିନ୍ଧିକି, ଚନ୍ଦ୍ରଶେଖର ପାଢ଼ୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଆରେଷ୍ଟ କରାଯାଉନି? ଏଇଟା ଆମର ଡିମାଣ୍ଡ। ଯଥାରୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। କ୍ୟାମ୍ପସରେ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଉ। ଆଜି ପିଲାଙ୍କ ଉପରେ, ଝିଅ ପିଲାଙ୍କୁ ପ୍ରଥମେ ମିସବିହେଭ୍ କରାଗଲା। ଘଟଣାଟି ଏମିତି ଆରମ୍ଭ ହେଲା, ଝିଅମାନେ ଯାଇକି ଆଇସିସି କହିଲେ, ପ୍ରିନ୍ସିପାଲକୁ କହିଲେ, ସେମାନେ ଶୁଣିଲେନି। ପ୍ରିନ୍ସିପାଲ 2 ଜଣ କଣ୍ଟ୍ରାକ୍ଟରଙ୍କ ନାଁ ବାରମ୍ବାର ନେଉଛନ୍ତି, ଆଇସିସି 2 ଜଣ କଣ୍ଟ୍ରାକ୍ଟରଙ୍କ ନାଁ, ଯିଏ ବିଜେବି କଲେଜରେ କାମ କରୁଛନ୍ତି। ସେମାନେ କୁଆଡ଼େ କହିଛନ୍ତି ଝିଅ ପିଲାଙ୍କୁ ସସପେଣ୍ଡ କରିବାକୁ, ଝିଅ ପିଲାଙ୍କୁ କମେଣ୍ଟ ମରାଯିବ, ଝିଅ ପିଲାଙ୍କୁ ସସପେଣ୍ଡ କରାଯିବ। ଏଇଟା କ'ଣ ଶକ୍ତିଶ୍ରୀ ଯୋଜନା, ଯୋଉଟା କହିଥିଲେ କ୍ୟାମ୍ପସ ଭିତରେ ଶକ୍ତିଶ୍ରୀ ହେବ? ଏପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା, କଲେଜରେ ଆପଣ ପ୍ରୋଟେଷ୍ଟ କରିପାରିବେ ନାହିଁ, ତାହେଲେ ପିଲା କାହାକୁ ନ୍ୟାୟ ମାଗିବାକୁ ଯିବେ? ପିଲା ଡିସିପ୍ଲିନ ଭାବରେ ଗଲେ ଥାନାରେ ଆଇଆଇସି କମ୍ପ୍ଲେନ୍ କଲେ। ବର୍ତ୍ତମାନ ମେନ୍ ଆସାମୀକି କ'ଣ ପାଇଁ ଧରାଯାଏନି? ଆମର ଡିମାଣ୍ଡ, ଯେଉଁ ପର୍ଯ୍ୟନ୍ତ ମେନ୍ ଆସାମୀକି ଧରା ନ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ପହଞ୍ଚେଇବୁ, ପ୍ରଶାସନ ପାଖରେ ପହଞ୍ଚେଇବୁ।